ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ରେଳଧାରଣା କଡ଼ରୁ କଲରାପତରିଆ ବାଘର ମୃତଦେହ ମିଳିବା ଘଟଣାରେ ଛାନଭିନ୍ ଚାଲିଛି। ବାଘକୁ ହତ୍ୟା କରାଯାଇଛି ନା ଟ୍ରେନ୍ ଧକ୍କାରେ ବାଘର ମୃତ୍ୟୁ ଘଟିଛି? ବାଘକୁ ମାରିଦେଇ ନିଜର ଅପରାଧ ଲୁଚାଇବା ପାଇଁ ରେଳ ଧାରଣାରେ ବାଘର ମୃତଦେହକୁ ପକାଇ ଦେଇଥିଲେ କି? ହେମଗିରି ଫରେଷ୍ଟ ରେଞ୍ଜର ବଡ଼ରମ୍ପିଆ ଗାଁ ନିକଟରେ ରେଳଧାରଣା କଡ଼ରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର ହେଲା ପରେ ଏମିତି କିଛି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତ ମଙ୍ଗଳବାର ସ୍ଥାନୀୟ ରମ୍ପିଆ ଗାଁରେ କଲରାପତରିଆ ବାଘ ପଶି ଜଣେ ମହିଳା ସମେତ 4 ଜଣଙ୍କୁ ଆକ୍ରମଣ କରିଥିଲା। ତା ପରଦିନ ସକାଳୁ ବାଘର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବନ୍ୟଜନ୍ତୁ ପ୍ରେମୀ।
ଯଦି କୌଣସି କାରଣ ବାଘ ମୃତ୍ୟୁ ହେଇଛି, ତାର ଉତ୍ତରଦାୟିତ୍ୱ ହେଉଛନ୍ତି DFO, କାହିଁକିନା ତାଙ୍କ ଯେହେତୁ ସେ ବାଘକୁ ସଂରକ୍ଷଣ ରଖିପାରିଲେ ନାହିଁ, ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ହେଲା। ସେମାନେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ବାଘ କାମୁଡ଼ିଲା କି ତାଙ୍କୁ କାଲି ମରି ବି ଯାଆନ୍ତେ, ତାଙ୍କ ପରିବାର ବର୍ବାଦ ହେଇଯାନ୍ତା। ତ ଏଥିପାଇଁ ମୁଁ DFO ଦାୟୀ କରିବି। ଆଉ ସେ ଏ ନୂଆ ଯେଉଁ ନୂତନ DFO ଆସିଛନ୍ତି, ତାଙ୍କର ଅଧୀନରେ କାମ ଠିକ୍ ଚାଲୁନି, ତାର ପ୍ରମାଣ।
4 ତାରିଖରେ ଯେହେତୁ ବାଘ ଆକ୍ରମଣ କରିଥିଲା 4-5 ଜଣକୁ, 5 ତାରିଖ ଦିନ ମରିଛି। ଟ୍ରେନରେ ବାଘ ମରିବାଟା ଗୋଟେ ଇମ୍ପସିବୁଲ୍ ଜିନିଷ। ହାତୀ ହେଲେ ମରିଯିବ, ବାଘ ନିଶ୍ଚୟ ଜମ୍ପ କରି ଚାଲିଯିବ। ଏ ତାର ପ୍ରକୃତ ତଥ୍ୟ ଅନୁସନ୍ଧାନ କରିବା ଦରକାର ଅଛି ଯେ ପ୍ରକୃତରେ ବାଘ କେମିତି କରି ମଲା। ଟ୍ରେନରେ ମରିବାର ମୋର କାହିଁ ସନ୍ଦେହ ହେଉଛି, ଟ୍ରେନରେ ମରିନଥିବ ବୋଲିକି ମୁଁ ଆଶା ରଖୁଛି।
अभी इन्वेस्टिगेशन ऑफिसर अपॉइंटमेंट किया गया है, अभी इसका इन्वेस्टिगेशन होगा, इसमें जो भी रियलिटी है उसके बाद सामने आ जाएगी। हमारे तरफ से कोई ही कमी नहीं है, हमारी पेट्रोलिंग होती है, प्रोटेक्शन ऑलवेज हमारी प्रायोरिटी रही है।
ଆଲୋକ ଜେନା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଆଲୋକ, ବାଘର ମୃତ୍ୟୁ କିଭଳି ଘଟିଲା ଏନେଇ କିଛି ସ୍ପଷ୍ଟ କାରଣ ଜଣାପଡ଼ିଲାଣି କି?
ଦେଖନ୍ତୁ, ଗତ 4 ତାରିଖ ଦିନ ଯେତେବେଳେ ବଡ଼ରମ୍ପିଆ ଗାଁରେ ବାଘଟି ଆକ୍ରମଣ କରିଥିଲା, ଆକ୍ରମଣ 4 ଜଣ ଆହତ ହୋଇଥିଲେ। ତାର ପରଦିନ ବା 5 ତାରିଖ ଦିନ ବାଘଟି ରେଲୱେ ଟ୍ରାକରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ତ ଯଦି ଏପର୍ଯ୍ୟନ୍ତ ଯଦି କୌଣସି ଆସିପାରି ନାହିଁ ଯେ କେମିତି ଭାବେ ମୃତ୍ୟୁବରଣ କରିଛି ବାଘଟି, ନା ହତ୍ୟା କରାଯାଇଛି କି ନା ଟ୍ରେନ ଧକ୍କାରେ ତାର ମୃତ୍ୟୁବରଣ ଘଟିଛି, ସେଥିପାଇଁ ତାର ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଯାହା ବି ଆପଣ ଶୁଣିଥିଲେ ବି ଚିତ୍ର ଦେଖୁଥିଲେ କିଭଳି ଭାବରେ ଯୋଉ ଟ୍ରେନ ଯୋଉ ତାର କ୍ଷତବିକ୍ଷତ ଶରୀର ଯେଭଳି ପଡିଛି ବାଘଟି, ଏଥିରୁ ଯାହା ଅନୁମାନ କରାଯାଉଛି ଟ୍ରେନଟି ଧକ୍କା ଦେଇନଥିବା ଜଣାପଡୁଛି। କିନ୍ତୁ ହତ୍ୟା କରାଯାଇକି ହତ୍ୟାକୁ ଲୁଚାଇବା ପାଇଁ ଟ୍ରେନ ପାଶରେ ତାକୁ ଟ୍ରେନ କଡ଼ରେ ପକାଯାଇଥିଲା, ଯାହା ଅନୁମାନ କରାଯାଉଛି। ତ ଆପଣ ଦେଖୁଥିଲେ ଯୋଉଭଳିଆ ରହିଛନ୍ତି ପଶୁ ପ୍ରେମୀ, ଯୋଉଭଳିଆ କହୁଥିଲେ ଯେ ତାକୁ ଟ୍ରେନ ଧକ୍କା ଦେଇନଥିବ କିନ୍ତୁ ହତ୍ୟା କରାଯାଇଥିବା ଯାହା କହୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ବନ ବିଭାଗ ଉପରେ ଗୋଟେ।
ନିହାତି ଭାବେ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ। ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।